Hello everyone, welcome to our channel Arjan. So guys, ପଣା ସଂକ୍ରାନ୍ତି ଉପଲକ୍ଷେ ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ wishing you all a happy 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 ବାଲା new year. So happy new ଇୟର୍ର ଅବସରରେ ଆମ ସହିତ ହେଇଯାଇଛି ଗୋଟେ ଟ୍ରାଜେଡ଼ି। ଟ୍ରାଜେଡ଼ିଟା ଏଇଆ ହେଉଛି କି ଆମର ଗ୍ୟାସ୍ ସରିଯାଇଛି। ଯେହେତୁ ଜ୍ୟାଙ୍କଲିନ୍ର ମୋର ଆମେ ଦୁଇ ଜଣ ରହୁଥିଲେ, ତ ଗ୍ୟାସ୍ ଟିକେ ଅଧିକ ଟାଇମ୍ ଯାଉଥିଲା, ତ ସେକେଣ୍ଡ ମାନେ ସେକେଣ୍ଡ ଟାଙ୍କିର ଆଉ ରିକ୍ୱାରମେଣ୍ଟ ନଥିଲା। ଯେହେତୁ ବାପା ମାମା ଅଛନ୍ତି, ତ ଅବଭିୟସଲି ଟିକେ ଏକ୍ସଟ୍ରା ହେଇଛି ଆଣ୍ଡ ଏଭ୍ରିଡେ ରୋଷେଇ ହେଉଛି, ତ ସେଥିପାଇଁ ଟିକେ ଟାଙ୍କି ଆମର ଶେଷ ହେଇଗଲା। ଆଉ ଟାଙ୍କି ଯେହେତୁ ଶେଷ ହେଇଗଲା, କିନ୍ତୁ ଯେଉଁ ଯେଉଁ ପ୍ଲାନ୍ ସବୁ ହେଇଥିଲା କି ପଣା ସଂକ୍ରାନ୍ତିରେ ଆମର ଖିଆ ପିଆ ହେବ, ସେଇଟା ସବୁ ତା ଦେହରେ ଟିକେ ବ୍ୟାଘାତ ସୃଷ୍ଟି ହେଇଛି। କିନ୍ତୁ ତଥାପି ଆମର କିଛି ଗୋଟେ ଯୁଗାଡ଼ୁ ଯୁଗାଡ଼ୁ କାମ ହେଇକି ଜିନିଷଟା ହେଇଯିବ। ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି। ସୋ ଗ୍ୟାସ୍ ଖତମ ହେଇଗଲେ କ'ଣ ହେଇଗଲା, ସେଇଠୁ ଆମ ପାଖରେ ଇଲେକ୍ଟ୍ରିକ୍ ଚୁଲା ଅଛି, ତ ସେଇଥିରେ ଅବିକା ଆମର ଚକୁଳି ପିଠା ତିଆରି ଚାଲିଛି। ଗରମା ଗରମ ଚକୁଳିକୁ ଏଇଠି ବନିଯାଇଛି ଆମର ଆଳୁ ବଘରା। ସୋ ପଣା ସଂକ୍ରାନ୍ତିରେ ଏଇଟା ହେଲା ଆମର ଖାଇବା ସ୍ପେଶାଲ।
ନାଇଁ, ସ୍ପେଶାଲ ହଉଛି ମନ୍ଦିରରୁ ଆସିବାର ଅଛି ତ।
ବାସ୍ ବାସ୍, ସେଇଥିପାଇଁକା ଗ୍ୟାସଟା ବୋଧେ ସରିଗଲା ମାମା, କି ଏରା ଚୁଲା ବୁଲା ରହିଲେ।
ଆମେ ଆର ସଂକ୍ରାନ୍ତିରେ ଖାଇଥିଲେ ମନ୍ଦିରରୁ।
ମନ୍ଦିରରୁ ଖାଇଥିଲେ, ହଁ।
ସେଦିନ ହୋଲି ପରଦିନ ହେଇଥିଲା ନା କଣ ସଂକ୍ରାନ୍ତି? ସେଇଦିନ ସରିଥିଲା, ଆମର ମନ୍ଦିରରୁ ଖାଇ ଆସିଥିଲା। ଆଜି ବି ସରିଲା, ମନ୍ଦିରରୁ ଆସିବ। ଆଉ ସେ ଠାକୁରଙ୍କର ଗୋଟେ ବରାଦ ଅଛି, ମନ୍ଦିରରୁ ଆସି ଖାଇବା।
ବାସ୍ ବାସ୍, ତ ସେଇଥିପାଇଁକା ମୁଁ ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରୁ ଅର୍ଡ଼ର କରିଦେଇଛି। ଜ୍ୟାଙ୍କଲିନ୍ର ମୋର ଯାଇକି ଆମେ ପ୍ରସାଦଟା ଧରିକି ପଳେଇ ଆସିବୁ ଟିକେ କାମ ଦାମ ସରିଲେ। କିନ୍ତୁ ଅବିକା ଟିକେ ବ୍ରେକଫାଷ୍ଟଟା କରାହେବ, ସେଇଟା ହେଉଛି ପିଠା। ବଢ଼ିଆ ହେଇଛି ତ ପିଠା, ପୁରା ସରୁ ଚକୁଳି ଭଳିଆ ଆଉ।
ଏଇଟା ଭଲ।
ହଁ, ଆଉ ବାପା ଆମର ଯାଇକି ମନ୍ଦିରରୁ ପଳେଇ ଆସିଲେଣି, କିନ୍ତୁ ଯାଇକି ତାଙ୍କର ଗୋଟେ ମନରେ ଦୁଃଖ ହେଇଛି କ'ଣ ନା ଏଇଠି ତ କାହିଁ କିଛି ଏତେ ଲୋକ ନାହାନ୍ତି, କାହିଁ ଏତେ ଭଲରେ କାହିଁ ପୂଜାପୂଜି ହଉନି। କାହିଁକି ନା ଆମ ଓଡ଼ିଆ ନବବର୍ଷ ଆଉ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମାନେ ଯେତିକି ସଂକ୍ରାନ୍ତି ସେଇଟା କେବଳ ଆମ ଓଡ଼ିଶାରେ ହିଁ ଆମେ ପାଳୁ, ଆଉ ମୋଷ୍ଟଲି ସାଉଥ ଇଣ୍ଡିଆରେ କେତେଟା ଜାଗାରେ ଥାଏ, ଆଉ ବାକି ନର୍ଥ ଇଣ୍ଡିଆରେ ଏସବୁ ଜିନିଷ କିଛି ମାନନ୍ତିନି।
ପୂଜା ଆମ ଶାରଳା ପାଖରେ ଆଉ ତାରିଣୀ ମାଙ୍କ ପାଖରେ, ଘଟଗାଁରେ, ଜଗନ୍ନାଥ ମନ୍ଦିରରେ ସବୁ ସେଇ ଭିଡ଼ ଲାଗିଥିଲା।
ସବୁଆଡ଼େ ହବ। ହଁ, କିନ୍ତୁ ଏଠି କିଛି ନାହିଁ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁମାନେ ଓଡ଼ିଶାରୁ ଆସିବେ କି ବାହାର କେଉଁ ଜାଗାରୁ, ମାନେ ସାଉଥରୁ ଆଉ ଇଷ୍ଟ ସାଇଡ଼ରୁ ମୋଷ୍ଟଲି ଯେଉଁମାନେ ଆସିବେ, ସେମାନେ ଦେଖିକି ଗୋଟେ ଜିନିଷ କନଫ୍ୟୁଜ୍ ହେବେ, ଯେଉଁଟାକି ବାପା ବି କନଫ୍ୟୁଜ୍ ହେଲେ, ସେଇଟା ହେଉଛି ସମସ୍ତେ ନିଜେ ନିଜେ ପୂଜା କରୁଛନ୍ତି। ହେଁ, ସବୁ ବ୍ରାହ୍ମଣ ଏଇଠି।
ନିଜେ ନିଜେ ପୂଜା କରୁଛନ୍ତି, ନିଜେ ପାଣି ବେଲପତ୍ର ଚଢ଼ଉଛନ୍ତି, ସବୁ କରୁଛନ୍ତି। ଆଉ ମନ୍ଦିରକୁ ଜମା ଛାଡୁନାହାନ୍ତି ତ ଯେ ମାଡ଼ି ସେଠି ପୁରା।
ହଁ, ତ ସେଇଟା ଗୋଟେ ନୂଆ ଜିନିଷଟେ, ମାନେ ମୁଁ ବି ଯେତେବେଳେ ଆସିଥିଲି ମୋତେ ବି ନୂଆ ଲାଗିଥିଲା। ତାପରେ ବାପା ଆଜି ଯାଇକି ମନ୍ଦିର ଯାଇକି ଆସିଲେ, ତାଙ୍କୁ ବି ସେଇଆ ଲାଗିଲା।
ଓଡ଼ିଶାରେ ଥିଲେ ମନ୍ଦିର ଭିଡ଼ ଥାନ୍ତା, ଆପଣ ପୂଜା କରିବାର ସୁଯୋଗ ପାଇନଥାନ୍ତେ। ଏଇଠି ଦେଖ, ମନ୍ଦିର ଫାଙ୍କା, ଯେତେ ପୂଜା କରିବା କଥା କର ଆରାମରେ ବସିକି, କେହି କହିବେନି କିଛି।
ସିଏ ଆସିଲେ ତାର
ତଳେ ବସିଯାଅ ବାପା, ହଁ।
ସମସ୍ତେ ଆସ, ଏକାଥରେ ବସିଲେ ଗୋଟେ ବାଗ ଲାଗିବ। ଆଉ ଇଏ ଜଣେ ଖାଇବ ଆଉ ଜଣେ ଅନେଇଥିବ।
ନାଇଁ ନା, ପିଠାଟା ହଉଛି ନା, ଗରମ ଗରମ ବଢ଼ା ହବ, ଖିଆ ହବ। ତମେ ବସିଲ ବି ଖାଇଦେଲ, ତାପରେ ମାମା ବସିବ ଖାଇବ, ସିଏ ବନେଇଦବ ପିଠା, ତାପରେ ମୁଁ ଖାଇବି, ଏମିତି ହବ। ଆଉ ଖାଅ ଖାଅ ଖାଅ, ଆରମ୍ଭ କର। ଦେଖ କେମିତି ହେଇଛି ସେ ଏ ଚୁଲାଟାରେ ହେଇଛି ନା ଇଲେକ୍ଟ୍ରିକଟାରେ, ଆଳୁ ବଗରା ଠିକ ଠାକ ହେଇଛି ନା ନାଇଁ ଦେଖ ଟିକେ।
ସାର୍ କରିଛନ୍ତି ଆଉ ଭଲ ହବନି?
ସାର୍ ନୁହଁ, ମ୍ୟାଡ଼ାମ।
ମ୍ୟାଡ଼ାମ ପୁରା କରିଛନ୍ତି, ଓଡ଼ିଶା ମ୍ୟାଡ଼ାମ କରିଛନ୍ତି, ଆଉ ହବନି?
ମାମା ମନେ ମନେ ହସୁଛି ଯେ, ନାଇଁ ନାଇଁ, ମନ ଲୋକ ତାର ଗୁଡ଼ାଇ ଯାଉଛି, ଖାଲି କ୍ୟାମେରା ଅନ୍ ଅଛି ବୋଲି କହିପାରୁନି ସିଏ। ଦେଖ କି ହସିଦବ।
ବାପା ଆଜି କଣ କହିଲେ, ଫୋକସ୍ କରୁନି। ସୋ ଗାଇଜ୍, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ବଢ଼ିଆ ବେଲପଣା ପିଇଥିବେ ଆଉ ଭଲରେ ଏନ୍ଜୟ କରୁଥିବେ ଦିନଟାକୁ। ଆମର ତ ଏଠି ବେଲପଣା ହେଇପାରୁନି, କାହିଁକି ନା କେଉଁଠି ମିଳୁଛି କ'ଣ ଗଡ୍ ନୋଜ୍। ଆଣ୍ଡ ତାପରକୁ ଆଜି ଅରବିନ୍ଦଙ୍କ ଅଫିସ କାମ ଆଣ୍ଡ ତରତରେ ତରତରେ ବି କା ଯିବାର ବି ହେଉଛି, ନହେଲେ ଘରେ ଆଜି ରୋଷେଇବାସ ଯାହା ହେଇଥାନ୍ତା, ମାମା ଯାହା ପ୍ଲାନିଂ କରିଥିଲେ ଭାତ ଡାଲମା ହେରିକା କ'ଣ ହେଇଥାନ୍ତା। ଯେହେତୁ ଗ୍ୟାସ୍ ସରିଯାଇଛି, ସେତିକି ବି କିଛି ହେଇପାରିବନି। ତ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଆମେ ପ୍ରସାଦ ନେଇକି ଆସିବୁ, ଆସିଲେ ତାପରେ ଖାଇବା ହବ। ଆଣ୍ଡ ଆପଣମାନେ କମେଣ୍ଟ କରିକି ଜଣେଇବେ ଆଜି ଆପଣଙ୍କର ସବୁ କ'ଣ କ'ଣ ଡିଲିସିୟସ୍ ଫୁଡ୍ ବନା ହେଇଛି ଘରେ ନା।
ସ୍ପେଶାଲ ଖାଇବା।
ହଁ, କ'ଣ ସବୁ ହେଇଛି।
ଉପଲକ୍ଷେ, ତା ସହିତ ପଣା ସଂକ୍ରାନ୍ତି ଉପଲକ୍ଷେ।
ଆଉ ପଣା କେତେ ଗ୍ଲାସ କିଏ ପିଇଛନ୍ତି କହିବେ?
ଆକ୍ଚୁଆଲି ମୁଁ ମାନେ ପିଲାବେଳୁ ସମଥିଙ୍ଗ ମାନସିକ ଥିଲା କ'ଣ।
ପଣା ସଂକ୍ରାନ୍ତିରେ?
ହଁ, ତ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ବାପାଙ୍କର ମୋର ଯାଉ ମା ଶାରଳାଙ୍କ ପାଖକୁ। ଏତେ ମାନେ ପୁରା କିଟକିଟିଆ ଖରା ଥିବ।
ବହୁତ ବହୁତ ଭିଡ଼ ହେଇଥାଏ।
ଓହୋ ହୋ ହୋ।
ଆଜି ଦେଖଉଥିଲା ଟିଭିରେ, ଆମେ ଓଟିଭିରେ ତ ନ୍ୟୁଜ୍ ଦେଖୁଥିଲୁ, ତାରିଣୀଙ୍କ ପୀଠରେ ଦେଖଉଥିଲା। ମା, କେତେ ଭିଡ଼ and କେତେ ଖରାରେ ବି।
ତ ସବୁ ମାଙ୍କ ପାଖରେ ତ ଭିଡ଼ ଥାଏ, କିନ୍ତୁ ମୋର ମନ ଅଛି ମାନେ ଯୋଉ କଟକରୁ ଆମେ ଟ୍ରାଭେଲ କରିକି ଯାଉ, ଆଉ ସେଇଠି ମାନେ ପୁରା ଖରା ତରାରେ ଓହୋ ପୁରା ବ୍ୟାଣ୍ଡ ବାଜି ଯାଇଥାଏ, ମାନେ ଯେତିକି ଟ୍ୟାନ୍ ପଡୁଥିଲା ସ୍କିନ୍ ସେତେବେଳକୁ। କିନ୍ତୁ ସେଇଠି ଯୋଉ ଦହି ପାଣିଟା ଦିଏ, ମୁଁ ଯାଏ ସେଇଥିପାଇଁକା। ମାନେ ସେତେବେଳେ ତ ଏତେ ଭକ୍ତି ଜଣା ନଥାଏ, ଠାକୁରଙ୍କ ପାଖକୁ କାହିଁ ଯାଉଛି, କ'ଣ କରୁଛି। କେତେ 10 ଥର ନା 12 ଥର ଯିବାର ଥିଲା ମାଙ୍କ ପାଖକୁ, ପଣା ସଂକ୍ରାନ୍ତିରେ ଦର୍ଶନ କରିବାର ଥିଲା ସମଥିଙ୍ଗ। କ'ଣ ଜାତକରେ କ'ଣ କିଏ ଦେଖିକି କହିଥିବେ ଆଉ ଦୋଷ କଟିଯିବ ଦର୍ଶନ କଲେ ମାଙ୍କର, ଏମିତି ଶାରଳାଙ୍କ ପାଖକୁ ଯାଉ। ତ ମୋ ଦିମାଗରେ ଥାଏ କି ମାନେ ସବୁ କଷ୍ଟ ପରେ ଦିମାଗରେ ଗୋଟେ ନଥାଏ କି ଏଇ କଷ୍ଟଟା କରିଦେଲେ ଏଇଟା ମିଳିବ ମତେ। ତ ମୋ ଦିମାଗରେ ଥାଏ, ଏତିକି ଟ୍ରାଭେଲ କରିଯିବି, ସେ ଦହି ପାଣିଟା ପିଇବି, ବଢିଆ ବନାନ୍ତି ଆଉ ବାଟ ଯାକ ଫ୍ରିରେ ଦଉଥାନ୍ତି।
ସେଇଟା ହେଲା ତାଙ୍କର ଲୋଭ ଥିଲା ଦହି ପାଣି। ଯୋଉମାନେ ଶାରଳାଙ୍କ ପୀଠରେ ଥିବେ, ଯୋଉମାନେ ଲୋକ ସେଠିକାର ଥିବେ, ତ ସେମାନେ ଜାଣିଥିବେ ଦହି ପାଣିର ମଜାଟା କ'ଣ, ତ ସେଠିକା ଦହି ପାଣିର। ତ ମୁଁ କେବେ ପିଇନି I guess, ନା ମୁଁ କେବେ ପିଇନି। ତ ଏଇଟା ହଉଛି କଥା। ତ ଚାଲ ଏଇନା ଯିବା, ପହଞ୍ଚିଲା ପରେ ମନ୍ଦିର ଦେଖେଇବା, ମନ୍ଦିର ଭିଡ଼ ଅଛି କି ନାହିଁ, କ'ଣ ସବୁ ଚାଲିଛି।
ବଟ୍ ମନ୍ଦିର ପହଡ଼ ପଡି ଯାଇଥିବ।
ହଁ, ଅବଭିୟସ୍, ଆସିକି ଡେରି ହେଲାଣି, ଆମେ ଯାଉଛୁ ଏତେ ଲେଟ୍ରେ। ତମେ ଆଉ ଇଏ ପୁଣି ଲଞ୍ଚ ପକେଇକି ଆମେ ବାହାରିକି ଆସିଲୁ, ନହେଲେ ସେମିତି ତ ବାହାରିକି ଆସିପାରିବୁନି, ସେ ବି ଗୋଟେ କଥା। ତ ଚାଲ ଦେଖିବା କ'ଣ ହଉଛି। ମୁଁ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ବୋଧେ ଫାଙ୍କା ଅଛି ନା?
ଖାଇ ପିଇ ଗଲେଣି ତ।
ଏଇଠି ଖାଇବା ପିଇବା ବି ହଉଥିଲା ନା, ତ ଆମେ ଖାଲି ପାର୍ସଲ ନେବାକୁ ଆଇଛେ। ଚାଲ।
ଜଲ୍ଦି ଯିବା, ଖାଇବାଟା ଧରିକି, ସେମାନେ ସବୁ ଅପେକ୍ଷା କରିଛନ୍ତି, ଭୋକ ଇନସାନ।
ୟା, ଚାଲ।
ଖାଇ ପିଇ ଦେଇ ପଳେଇ ଆସିବା।
ଏଇଠି ଆମର ପ୍ରସାଦ ଆସିଗଲା, ତା ସହିତ ସେଇ ଯୋଉ ହ୍ୱାଇଟ୍ କଲର୍ ଜରିରେ ଅଛି ଏଇଟା ପଣା। କେମିତି ଲାଗିଲା ପଣା ପିଇକି?
ଟେଷ୍ଟି ଲାଗିଲା ୟାର।
ବଢ଼ିଆ ଲାଗିଲାନି?
ଆଉ କଣ ମଜା ଆସିଗଲା।
ସବୁ ପଡ଼ିଥିଲା। ଆଉ ଏଇଟା ମାମା ବାପାଙ୍କ ପାଇଁ ଅଛି, ଆମେ ପିଇଦେଲୁ।
ଆମେ ତୁ ପିଇଲୁନି ଆଉ ଗୋଟେ ଗ୍ଲାସ୍?
ଅରବିନ୍ଦ 2 ଗ୍ଲାସ୍ ପିଇ ଦେଇଛନ୍ତି। ମୁଁ ଗୋଟେ ଗ୍ଲାସ୍ ପିଇଲି, ମୁଁ ଏତେ ଜଲ୍ଦି ପିଇପାରେନି ନା।
ନାଇଁ, ତୁ କାହିଁ ପିଇବୁ, ପିଇଦେଲେ ମୋଟି ହେଇଯିବୁ।
ହଁ, ଠିକ କଥା କହିଛ।
ନା?
ହଁ, ଯା ହଉ କି ଜାଣି ଦଉଛ ତମେ। ସ୍ୱାମୀଟା ମୋର ଭଲ ସ୍ୱାମୀଟା, ସେଥିପାଇଁ ଜାଣି ଦଉଛ। ହସ ମାଗିକି ଆଣି ହସୁଛ ନା ଏମିତି ହସ ବା ତମେ?
ଆଟଲିଷ୍ଟ ମୋର ସ୍ମାଇଲ୍ ଅରିଜିନାଲ ସ୍ମାଇଲ୍ ନା, କିନ୍ତୁ ଜବରଦସ୍ତି ତ ଲୋକଙ୍କ ଭଳିଆ ହସୁନି ନା ମୁଁ।
ଏ ଭାଇ।
ଜବରଦସ୍ତି ଇ ଇ କରିକି ତ ହସୁନି ନା ମୁଁ।
ଚାଲ ଯିବା ଘରକୁ, ଶାନ୍ତିରେ ପଣା ପିଇବା। ଆଉ ଯେତିକି ପଣା ଅଛି, ତାପରେ କହିଲେ ସନ୍ଧ୍ୟାବେଳେ ହବ ବୋଲିକି ଠାକୁରଙ୍କ ପାଖରେ ଯୋଉ ପ୍ରପର ପଣା ଲାଗିବ, କିନ୍ତୁ ଇଏ ଆଉ ନେଇକି ଆସିବେ କି ନେଇକି ଜାଣି, ଅଫିସ କାମ ତ ଅଛି।
କ୍ୟାବ୍ ଅଛି, ତମେ ବି ଗାଡି ଚଲା ଶିଖିଛ, ତମେ ଆସିପାରିବ।
ହଁ, ମୁଁ ସନ୍ଧ୍ୟାବେଳେ ଏଇ ରୋଡରେ ଗାଡ଼ି ଚଲେଇ ଆସିବି। ମୋ କାମ ନଥିଲା, ଲାଇସେନ୍ସ ନାହିଁ, କିଛି ନାହିଁ, ଧରିଥିବେ କୋଉଠି ପଡ଼ିଥିବି। ଏତେ ବଡ଼ଟା ହବ?
ମୁଁ ଦେଖୁଛି।
ନା, ଛୋଟ ଦିଟା ନେଇ ଆସୁନାହାନ୍ତି।
ଛୋଟ ଦିଟା କେନ, ଏଇଟା କେନ?
ଏଇଟା ଭଲ ଥିବ ତ?
वो खराब नहीं है मैडम।
ତ ରାତିରେ ଆମର ବେଲପଣା ହବ ଡିସାଇଡ୍ ହେଲା, ତ ଖୋଜି ଖୋଜି ଆସିଛୁ।
1 किलो के हिसाब से 180 रुपये किलो। ଛୋଟ ଛୋଟ ବାଲା ନା?
ଛୋଟ ହେଲେ ଯେତିକି ହବ, ପୁଣି ହେଲେ ରଖିଲେ ପରେ ବି କରିହବ। ହଁ, ନହେଲେ ଠିକ୍ ଅଛି, ନେଇ ଚାଲନ୍ତୁ ବଡ଼, ନହେଲେ ନେଇ ଚାଲନ୍ତୁ। ଆଉ ସୋ ଆମର ରାତି ଅଧରେ ପ୍ଲାନିଂ ହେଲା ବେଲପଣା ହବ, ତ ସେଥିଲାଗି ଆମର ବେଲ ଆସିଗଲା।
ଖଟା ନାଗିବ ନା, ଅଙ୍ଗୁର ବି ପଡ଼େ।
ମୁଁ ପଚାରିଲି ଅଙ୍ଗୁର ଆଣିବା ପାଇଁ, ସବୁ ପଡେ।
ସବୁ ପଡେ।
ହଁ, ଅଙ୍ଗୁର ପଡେ, ନଡିଆ ପଡେ।
ମୁଁ ପଚାରିଲି, ବାପା କହିଲେ ଖଟା ଲାଗିବ, ମୁଁ ସେଥିଲାଗି ଆଣିଲି।
ଡାଳିମ୍ବ ପଡେ, ସବୁ।
ଡାଳିମ୍ବ ପଡ଼ିବ, ଅଙ୍ଗୁର ମୁଁ
ଅଙ୍ଗୁର ବି ପଡେ।
ତୁ କଲ୍ କରିଥାନ୍ତୁ ମତେ।
ସେ କହିଲେ ଖଟା ଲାଗିବ, କାହିଁକିନା ମୁଁ ତ ପିଇଛି, ମୋ ମମି ପକାଏ ତ ମୁଁ ଜାଣିଛି।
ଅଙ୍ଗୁର ପଡେ ମ।
ତାହେଲେ ମୁଁ ପଚାରିଲି, ସେ ସେଥିପାଇଁ କହିଲେ। ମୁଁ କହିଲି ହଉ ଥାଉ ତାହେଲେ। ଆମ୍ବ ନେଇ ଆସିଛି, ଆଉ ସେ ଯୋଉ କଣ ତ ଡାଳିମ୍ବ ନେଇ ଆସିଛି, ଆଉ ଗୋଟେ କଣ ଆଣିଛି ଆମେ, ନଡିଆ ଆଣିଛି।
ହଉ, ଠିକ ଅଛି। ନଡିଆ ହେଇଛି?
ହଁ, ସବୁ ନେଇ ଆସିଲି।
ନଡିଆ ବି ନେଇ ଆଇଲୁ। ଖାଲି ଛେନା ତ ପଡିବନି।
ଆଉ ଏଠି ବେଲ ଏଠି ବେଲ କିଲେ ନଉଛନ୍ତି 180 ଟଙ୍କା। ଆମର ସେଠି ମାଗଣାରେ ଏମିତି ଆଣି ଦେଇ ଦେଇଯାଆନ୍ତି। ଘର ସାଇଡରେ ଏଡେ ବଡ ବେଲ ଗଛ।
ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ଏକୁଟିଆ ବେଲଟାକୁ ଆଣିକି ଆସିପାରିନଥାନ୍ତୁ, ସେଇଥିପାଇଁ ଆମେ ଚାରି ଜଣ ଜାଗା ଆସିଥିଲୁ। ମୋଷ୍ଟଲି ଜ୍ୟାଙ୍କଲିନ୍ ଆକ୍ଚୁଆଲି ମେନ୍ ପର୍ସନ ଯିଏ, ହଁ, ସିଏ ମାନେ ନ ହେଇଥିଲେ ଆମେ ମାନେ ସେ ବେଲକୁ ଉଠେଇକି ଆଣିକି ଆସିପାରିନଥାନ୍ତୁ।
ମୁଁ କହିଲି- ନା।
ତ ସେଇଥିପାଇଁ ଆମେ ସମସ୍ତେ ଆସିଲୁ।
ମୁଁ କହିଲି କି ପଳାଅ, ବାପାଙ୍କର ତମର ପଳାଅ। ତାପରେ ମୁଁ କହିଲି ହଉ, ତାପରେ ମାମାଙ୍କୁ ନେଇଯା, ମୁଁ ଅଛି ଏକୁଟିଆ, ମୋ କାମ ଅଛି, ମୋ କାମ ସାରିଦିଏ, ଭଏସ ଓଭର ଦବାର ଅଛି, ଦେଇଦିଏ ଗୋଟେ ଭିଡିଓରେ। ଜବରଦସ୍ତି ନେଇକି ଯାଇଛନ୍ତି, କହିଲେ ନାଇଁ ସମସ୍ତେ ଯିବା।
ଆଉ କଣ?
ହଉ।
ଯିବା ତ ସମସ୍ତେ ଯିବା ନା, ଆଉ ଏକୁଟିଆ ତୁ ରହି କଣ କରିବୁ ଘରେ?
ଆରେ ମୁଁ ମୋ କାମ ସାରି ଦେଇଥାନ୍ତି।
ନାଇଁ ନାଇଁ।
ହଉ ଚାଲ, ବେଲ ବନେଇଲେ, ସରି, ବେଲ ପଣା ବନେଇଲେ ଆପଣମାନଙ୍କୁ ଦେଖିବା। ବେଲ ବନେଇଲେ ମ୍ୟାନୁଫ୍ୟାକ୍ଚରଟା ମୁଁ କରିଥାନ୍ତି ବେଲର।
ଏବେ ଆସିକି ପହଞ୍ଚିଗଲୁ ଓମ୍ ସୁଇଟ୍ସରେ ଆଣ୍ଡ ଓମ୍ ସୁଇଟ୍ସରୁ ମୁଁ ନେଲି ଏ ରସଗୋଲା ଆଣ୍ଡ ମୋତିଚୁର ଲଡ଼ୁ, ଯେଉଁଟାକି ପଣାରେ ପକାଇଲେ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ।
ସୋ ରାତି ଅଧରେ ଏଇଠି ବାପା, ହଁ, ଏଇଠି ଜ୍ୟାକ୍ଲିନ୍ ଆଉ ସେପଟେ ମାମା, ଏମାନେ ତିନି ଜଣ ଯାକ ଲାଗି ପଡ଼ିଛନ୍ତି। କ'ଣ ପାଇଁ? ପଣା ତିଆରି ହବ। ବାପା ଏଇଠି ଛଡ଼ଉଛନ୍ତି ନଡ଼ିଆ ଆଉ ଜାଙ୍କା ଛଡ଼ଉଛି କମଳା। ଆରେ ତା ଦେହରୁ ମଞ୍ଜି ବି ଛଡ଼େଇବୁ, ନହେଲେ ପିତା ହେଇଯିବ। ହଁ, କ'ଣ ତୋ କାମ କହ।
ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିବି।
ହଉ, ବାପା ଛଡ଼େଇ ସାରନ୍ତୁ ଆଗେ। କାଟୁଛି।
ସରିଲାଣି।
ନାଇଁ, ଚାଲିଛି ତାଙ୍କର, ଆଉ ଟିକେ ଅଛି। ଆଜି ଗୋଟେ ଜୋରସୋରରେ ଗୋଟେ ପଣାଟେ ତିଆରି ହବ। ଆଉ କ'ଣ ଦେବି? ହେଁ, ଚପର ନାହିଁ ଜାଗା ଆମର। ଚପର କେତେ ଟଙ୍କା ଜାଣିଛୁ ତ? ବହୁତ ପଇସା। ଚପର ନାହିଁ ଆମ ପାଖରେ। ଆଉ କ'ଣ?
ସେତିକି ନଡ଼ିଆ ହବ ନା ପକେଇବୁ?
ଚପର ଥିଲେ ଆମେ କେତେ ଥର ଓଡ଼ିଶା ଯାଇକି ଆସନ୍ତେଣି ଭାବ। ଆରେ କୋଉ ଚପର?
ଆରେ ଭେଜିଟେବଲ ଯୋଉ କାଟନ୍ତି।
ବୋର୍ଡ, ଚପିଂ ବୋର୍ଡ। ଆଚ୍ଛା, ସେଇଆ କହୁନୁ ଆଉ। ହଁ, ଏଇଟା ହେଇଛି ବେଲ। ବେଲଟା କେଡ଼ ବଡ଼ ହେଇଛି।
କିଲୋ 200।
ବାସ୍ ବାସ୍।
ବଢିଆ ବେଲ।
ହଁ।
ବେଲ ବଢିଆ।
ଜାଙ୍କା ଗୋଟେ ମନ କରିଛି ଆଉ ବେଲ ପଣା ପିଇବ ଆଉ, ସେଇଥିପାଇଁ ସବୁ ଲାଗି ପଡ଼ିଛନ୍ତି ଆଜି ଗୋଟେ। ଓହୋ ହୋ ହୋ।
ସେ ଛୋଟ ଆଳୁ କହିଲି ତୁ ଏ କୋରା ଖଣ୍ଡେ ଖାଇବୁ?
ଲାଷ୍ଟ କେବେ ପିଇଥିଲି କେଜାଣି ମନେ ନାହିଁ।
ଲାଷ୍ଟ କେବେ ଖାଇଥିଲୁ? ହେଁ?
ମମି ଥିଲାବେଳେ ବୋଧେ ପିଇଥିଲି।
ଆଚ୍ଛା, ତା କ'ଣ ଏତେ ବର୍ଷ ହେଲାଣି ପିଇନୁ ତୁ?
ଆଉ କିଏ ବନେଇକି ଦବ?
ଓହୋ।
ମମି ବନାଏ ସନ୍ଧ୍ୟାବେଳେ, ପିଇଦିଏ। ତାପରେ ତ ରହିଲି ଇଆଡ଼େ ଆସିକି, ତାପରେ ତ ବାହା ହେଲି, ଆଉ କୋଉଠି ବନେଇଛି ଘରେ?
ହଉ, ଆଉ ଆଜି ତାହେଲେ ପିଆ ହବ। ଏତେ ଦିନ ପରେ ଗୋଟେ ଟେଷ୍ଟ ଦେଖା ହବ। ଆଜି ବାପା ତାଙ୍କ ସମୁଦୁଣୀଙ୍କର ବେଲପଣାର ଟେଷ୍ଟକୁ ମ୍ୟାଚ୍ କରିପାରୁଛନ୍ତି ନା ନାଇଁ ଜଣାପଡ଼ିବ ଆଜି। ଆଉ ଜଜ୍ ହେବେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍, ହେଲା? କାହିଁକିନା ମୁଁ ତ ପିଇନି, ମୁଁ ସେ ଟେଷ୍ଟ କହିପାରିବିନି। ହଁ।
କଣ ପିଇନୁ?
ମୁଁ ବେଲପଣା ତ ପିଇନି ନା, ମମି ତିଆରି ହାତ। ତୁ ବାପା ସେ ଟେଷ୍ଟଟା ମାନେ ଆଚିଭ୍ କରିପାରୁଛନ୍ତି ନା ନାହିଁ?
ସିଏ ପିଇଛନ୍ତି।
ନା, ସିଏ ପିଇନାହାନ୍ତି। ଆରେ ତୁ ବୁଝିପାରୁନୁ କି? ତୁ ପିଇଛୁ ତ ବାପା ଯୋଉଟା ବନେଇବେ ସେଇ ଲେଭେଲରେ ହଉଛି ନା ନାହିଁ, ସେଇଟା ତୁ ଟେଷ୍ଟ କରି କହିବୁ। ଟିକେ ଉପର ମହଲା ଖାଲି ଅଛି ବୋଧେ। ଟ୍ୟୁବଲାଇଟ୍।
ନାଇଁ, ବେଲଟା ବଢିଆ।
ଭଲ ଅଛି ବେଲ।
ବେଲ।
ଯା ବାପା ପାସ୍ କରିଦେଲେ ବେଲକୁ, ମାନେ ଆଉ କଣ?
ବେଲ ଆଣେଇନୁ।
ଅଧିକା ପଇସା ଦେଇ ଆଣିଲେ ଭଲ ଜିନିଷ ମିଳେ।
ଇସି।
ସେଇଟା ବୁଝ।
ଅଧିକା ଗୋଟିଏ ଜିନିଷ।
ଯେମିତି ଜିନିଷ ସେମିତି ପଇସା।
ମାନେ ପୁରା ଯେମିତି ବାଜି ବାଜାରେ ବସନ୍ତି ନାହିଁ ଇଏ, ସେ ପୁରା ଅନେଇ ବଇଥିବ ତମକୁ, ମାନେ ସେ ମାରିବ ଝଟକା କେମିତି ସାଙ୍ଗେ ସାଙ୍ଗେ।
ସିଏ ଖାଲି ବାପା ତମ ସ୍ତ୍ରୀ ନୁହଁ, ସେଟା ସମସ୍ତଙ୍କ ସ୍ତ୍ରୀଙ୍କର ଏଇ ଗୋଟିଏ କ୍ୱାଲିଟି।
ଆଉ ଗୋଟେ ଧର ଆଣିଥିବି, ସେ ପଡ଼ିଛି।
ଗୋଟେ ମୌକା।
କୋଉ ଦିନ କଣ? ତମେ ତ ସବୁବେଳେ ପ୍ରାୟ ପଚା ଜିନିଷ ଆଣ।
ସି, ଏଇଟା ପଡ଼ିବ ନାହିଁ, ଏଇଟା କାଟିଦେବ ଜାଙ୍କା ଏଡିଟିଂ ବେଳେ। ବାପାଙ୍କର ଗୋଟେ ଏତେ
ସବୁବେଳେ
ଏତେ କଷ୍ଟ କଷ୍ଟ କରି ଯାଇ ଧରିକି ଆସିବେ, କିନ୍ତୁ କ'ଣ ଫାଇଦା? ଆରେ, କେତେ ଯାକ ଅଛି ତା ଦେହରେ ମ।
ଆଉ ବେଲ ନଥାଏ କେତେ ଯାକ।
ତମେ ଏ ପଡ଼ାରେ ରହିବ?
ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଏ ସରି, ରସଗୋଲା। ଚାଲ ପକା। ବେଲ ପଣା ହେଲେ ଘର ଅବସ୍ଥା ହେଲା ଇଏ ହୁଏ।
ଦିଟା।
ହଁ।
ଦେଖିବା, ଟେଷ୍ଟ କରିବା, କିନ୍ତୁ ଟଚ୍ରୁ ଜଣା ପଡୁଛି ସିଏ ନୁହଁ।
ସେଇଟା ଆଉ ଏଇଟା ଛାଡ଼ିବନି।
ପୁରା ଟଚ୍ରୁ ଜଣା ପଡୁଛି ଭାଇ, ସିଏ ମାଲ ନୁହଁ।
ଓଡ଼ିଶା ପେଠା ନୁହଁ।
ଏଟା କୋଉଥିରେ ବନାନ୍ତି କେଜାଣି?
ଏଟା ଛେନାର ହୋଇ ଏ ଯୋଉ ପନିର ଯୋଉ।
ମାନେ ପଣା ତିଆରି ହେଉଛି, ଆଖପାଖ ଜାଗାର ଅବସ୍ଥା ପୁରା ଢିଲା ହେଇଯାଇଛି। ଆଗେ ପିଇକି ଦେଖେ। ଆମେ ସବୁ ନବୁ, ତୁ ପିଇକି ଦେଖେ।
ତୁ ପିଉନୁ।
ତୁ ଆଗେ ପିଇ ପିଇ ପିଇ।
ଆରେ, ମୁଁ ଜାଣିପାରିବି କ'ଣ?
ଆଉ ତମେ ପିଇକି ଦେଖିଲ।
ତୁ ତାଟିଆ ଟିକେ ପିଇଲୁ ଆଉ ଟେଷ୍ଟ କର ଟିକେ।
ମିଠା ଟିକେ ପଡ଼ିବ।
ପଡ଼ିବନି, ଚିନିଟା ଦିଅ।
ସେ ଶିରା ପକେଇ ଦେ।
ଶିରା ବାବା, ସେ ଟେଷ୍ଟ ଦବନି ଏଟା।
ସେଟା ଇଏ, ସେଟା ପାଣି ପୁରା ଯେତିକି ଶିରା ପଇଲା, ସେ ତାକୁ ଇଏ କାମ ଛାଡ଼ି ଆଣିଦେଲେ ପୁରା ଇଏ ହେଇଯିବ। ପୁରା ପାଣି ଗୁଡ଼ାକ।
ଆଉ ତାହେଲେ ମାମା ପାଇଁ କାଟିଦେ ଆଗେ।
ଚିନି ଡବା ମୋ ପାଇଁ ତାଟିଆରେ ଟିକେ ନାକୁ କାଟିଦେ, ମୁଁ ବେଶୀ
ଭଲ ଲାଗୁଛି।
ଟିକେ ନାକୁ ମୋ ପାଇଁ ତାଟିଆରେ କାଟିଦେ।
ତାଟିଆ ପିଇ ଭଲ।
ସେତିକି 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 ଦିଅ, ତମର ପକାଅ।
ବାସ୍।
ତାର ସୁଗାର ଫ୍ରି ଦିଟା ପକେଇଦେବି କି?
ଥାଉ, ସେଇଟା ଚିନି ଡବାଟା ଆଣିବୁ।
ଆଣୁଛି। ଜବରଦସ୍ତ।
ଗୋଲମରିଚ ଗୁଣ୍ଡଟା ଟିକେ ପକା।
ଆଉ ପକେଇବି? ସେ କାଳେ ରାଗ ହବ ବୋଲି ମୁଁ କମ ପକେଇବି।
ପୁରା ଆଣେ, ତୁ ନା, ତୁ ଦେଖ, ନେ ନେ, ରହ ରହ ରହ, ସେ ପିଇସାରୁ ତୁ।
ନା ନା, ମୁଁ ପଚାରିଲି ଆପଣ।
ତୁ ଆଗେ ଗୋଟେ ପିଇକି ଦେଖୁନୁ କଣ ପାଇଁକା, ମୁଁ ବୁଝିପାରୁନି ତୋ କଥା।
ମତେ ଲାଗୁଛି ଯେ ମୁଁ ଆଉ ଟିକେ
ଜାଙ୍କନ।
ସେ ଗ୍ଲାସ ଟିକେ ପିଇ, ତତେ କଣ ଟେଷ୍ଟଟା କମୁଛି ଦେଖ। ଠିକ ଅଛି।
ପଡ଼ିବ। ଗୋଲମରିଚ ଟିକେ ପଡ଼ିବ।
ପକେଇଦିଅନ୍ତୁ, ଚଳିବ, ଅଦା ଟେଷ୍ଟ ଅଛି ନା।
ଅଦା ଆଉ ଟିକେ ପଡ଼ିଥାନ୍ତା, କାହିଁକିନା ୟାକୁ ହେଲାନି।
ଦେଖା, ଚାମଚଟା ଦେଖ।
ବାସ୍।
ଆଉ ଟିକେ।
ନା, କ'ଣ?
ହବନି?
କିନ୍ତୁ ଅଦାଟା ଆଉ ଟିକେ ପଡ଼ିଥାନ୍ତା।
ଅଦାଟା ଆଉ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ନୁହେଁ?
ପକେଇଦେବି।
ଆଉ ଟିକେ କରିଦିଅ, କେତେ ଭଲ ହବ। ତୁ ଗ୍ରାଇଣ୍ଡିଙ୍ଗ କରିଦେବ, କାହିଁକିନା ଅଦା ଆଉ ଟିକେ।
ମାନେ ପଣାଟା ତ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ତା ଦେହରେ ଯୋଉ ଡାଳିମ୍ବ ଗୁଡ଼ା ଟିକେ ଟିକେ ପଡ଼ିଛି, ସିଏ ଟିକେ ଶୋଭା ଅଲଗା ପ୍ରକାର ବଢ଼ଉଛନ୍ତି।
ସବୁ ପଡ଼ିଛି।
ଡାଳିମ୍ବ, ଆମ୍ବ,
କମଳା,
ଲଡୁ, ମିଠା।
ଆପଣମାନେ ଖୁସି ତ?
ଆମ୍ବ,
ଗୋଲମରିଚ ଗୁଣ୍ଡ।
ଆଚ୍ଛା କୁହ, ତମେ ଯୋଉ ଟେଷ୍ଟ ଟିକେ ହାଲକା ହେଲା, ହାଲକା ଫୁଲକା ମମି ଯାଏ ମ୍ୟାଚ୍ କଲା ନା ସେ ଯାଏ ପହଞ୍ଚି ପାଇଲେନି ଆମେ?
ନା।
ପହଞ୍ଚି ପାଇଲେନି ନା?
ମତେ ଦେ, ମୁଁ ଚଳେଇ।
ହଉ, ଆଉ ଟିକେ ଚେଷ୍ଟା କରିବା। ଆଉ ଫାଇନାଲି ଆମର ବନିଗଲା ବେଲ ପଣା। ଝାଙ୍ଗା ଦିଦି ଗ୍ଲାସ୍ ପିଇବ। ଆଚ୍ଛା, ଏଇଟା ମୋ ପାଇଁ କି?
I am going to be powerless. Charge me now.
ନିଅନ୍ତୁ।
ଦେଖିଲ ଅବିକା ପିଇକି କେମିତି ଲାଗୁଛି?
ନା। ସବୁ ତ ଲୁଣ, ବିଟ ଲୁଣ ଦଉଛନ୍ତି।
ହାଇ ବିପି ସିଏ, ଆହୁରି ଲୁଣ କମୁଛି ନା। କହିବା କଥା ଲୁଣ ମାଇନସ୍ କରିଦିଅ, ମୁଁ ଲୁଣ ଖାଇବିନି।
ମୋ ପାଇଁ କହୁନି ତ, ସମସ୍ତଙ୍କ ପାଇଁ।
ନା, ଆମର ଠିକ ଅଛି।
ମୁଁ ତ ପିଇନି, ମୁଁ ପିଇକି କହିବି।